କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ନର୍ଲାପାଖ ମଧୁପୁର ମଣ୍ଡିରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସରକାର ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଗତ 12 ତାରିଖରୁ ମଣ୍ଡି ଆରମ୍ଭ ହୋଇଗଲାଣି, ହେଲେ ଏପର୍ଯ୍ୟନ୍ତ ମଧୁପୁର ମଣ୍ଡିରେ 12,000 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ କ୍ଷମତା ଥିବା ସତ୍ତ୍ୱେ ମାତ୍ର 338 କ୍ୱିଣ୍ଟାଲ ଧାନ ଉଠିଥିବା ଜଣାପଡ଼ିଛି। ମିଲର୍ସ ଦେଇଥିବା ଅଖାବସ୍ତା ଦିନ ବେଳେ ଚନ୍ଦ୍ର ଦେଖାଇବା ସଦୃଶ। ଚାଷୀକୁ ଦେଇଥିବା ବସ୍ତା ସମୁଦ୍ରକୁ ଶଙ୍ଖେ। ନା ବସ୍ତାର ସ୍ଥିତି କିଛି ଅଛି। ସେଥିରେ ପୁଣି ଶୀତ କାଳରେ ଦୀର୍ଘଦିନ ଧରି ମଣ୍ଡିରେ ପଡ଼ି ରହିଛନ୍ତି ଚାଷୀ। ଚାଷୀ ଟୋକନ ପାଇଛନ୍ତି ସତ, ମଣ୍ଡି ଆରମ୍ଭ ହୋଇ ଶେଷ ହେବାକୁ ବସିଲାଣି, ହେଲେ ନା ଅଛି ବିଭାଗୀୟ ଅଫିସରମାନଙ୍କର ଦେଖା, ନା ମିଳୁଛି ମିଲର୍ସମାନଙ୍କର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ବିଭାଗୀୟ ଅଧିକାରୀମାନଙ୍କ ନିଦ ଭାଙ୍ଗୁନି।
ମୁଁ ସାର୍, ମୋର ନାଁ ଶମ୍ଭୁ ପ୍ରସାଦ ସାହୁ, ମୋର ଗାଁ ମଧୁପୁର, ଗୋବର୍ଦ୍ଧନପୁର ଜିପି ସାର୍।
ସାର୍, କାଣା ଅସୁବିଧା ହେଉଛି ଏଠି?
ସାର୍, ଅନେକ ଗୁଡ଼ିଏ ଅସୁବିଧା ଅଛି ସାର୍। ଫାର୍ଷ୍ଟ କଥା ଦେଖୁନ୍, ଆମର ମଣ୍ଡି ଆଜିକି 13 ବର୍ଷ ହେଇଗଲା ସାର୍। ଆମର ପଞ୍ଚାୟତର ଫାର୍ଷ୍ଟ ମଣ୍ଡି ଏଇଟା, 13 ବର୍ଷ ଆଗରୁ ହେଇଥିଲା। କିନ୍ତୁ ଏଇ ମଣ୍ଡିର ଏତେ ଅବସ୍ଥା ସାର୍, ଦେଖୁନ୍, ଆପଣ ଦେଖୁନ୍ ଜାଗା କେନ୍ତା ଜାଗାରେ ରଖା ହେଇছে ଧାନଟା। ଫାର୍ଷ୍ଟ ଏଇଟା ଜାଣିଲେ କି। ତାରପରେ ଯେତେବେଲେ ଯେତେ ହେଲେ ବି ଆମେ ଲାଷ୍ଟରେ ରହିଲୁ ଏଇ ବ୍ଲକର, ଆମକେ ନାକି ଆଜ୍ଞା ସେ ସାଲିମାର ପଡ଼ା ସବୁବେଳେ ଦେଖୁଛନ୍ତି। ଇ ମଣ୍ଡିରୁ କେ ନେଇକରି ଆର୍ ଦୁଇଟା ସାଇଡ଼୍ ମଣ୍ଡି କରିସାରିଲେନ, ସେନ ଧାନ ମାନେ ସବୁବେଳେ ଉଠୁଛେ ସାର୍। ଆର୍ ଆମର ଇନ କିଛି ବ୍ୟବସ୍ଥା ବୋଲି ନାହିଁ ସାର୍। ସରକାରକେ ଆମେ କାଣା ବୋଲି କହିମୁ, କାଁ କହିମୁ, ଯେଟା ଆମେ କିଛି ବି ଭାବି ନାଇଁ ପାରବା ସାର୍। ଆଜିକେ 3 ଦିନ ହେଲା ଚାଷୀମାନେ ଆସିକରି ଧାନ ସବୁ ଆଣିଲେନ, ଆର୍ ହାରାହୁରି 1300 କୁଇଣ୍ଟାଲ 1400 କୁଇଣ୍ଟାଲ ଧାନ ଇନେ ପଡ଼ିଛେ। ଚାଷୀ 15-20ଟା ଆସିକରି ଇନ ସବୁବେଳେ ଜଗୁଛନ୍ ଆଜ୍ଞା, ଶୀତେ କାକରେ ସବୁ ହେଟା ହେଇକରି। ଆମେ ଆଜ୍ଞା ଚାହୁଁଛୁ, ଆମର ଧାନ ଯଦି ସୁରୁଖୁରୁରେ ନେଇ ଉଠିଲା ଏଇ କାଲି ପରଦିନ ବୋଇଲେ ଆମେ ଆଜ୍ଞା ଆଗକେ ରାସ୍ତା ରୋକ କର୍ମୁ କି ଆନ୍ଦୋଳନ କର୍ମୁ, ଯାହା ବି କର୍ମୁ ଆଜ୍ଞା। ସାର୍, ମୁଁ କାଲି ଆମର ଏମଏଲଏ ସାର୍, ବିଧାୟକ ଦିଶାରୀ, ପ୍ରଦୀପ ଦିଶାରୀକେ କହିଥିଲି, ସେ ମୁଇଁ ସର୍ଟ ଆଉଟ୍ କରୁଛେ ଆରୁ ଅଥରିଟି ମାନକେ ଫୋନ୍ କରୁଛେ ବୋଲି କହିଲେ, ମାତ୍ର କାହିଁ କିଏ ତ ଦେଖା ନାହିଁ।
ଆଉ
ଅଧିକାରୀ କିଏ ସେ ବି ଆସିବାର ନାହିଁ, କିଏ କିଛି ନାହିଁ ଆଜ୍ଞା। ଇନ ବ୍ୟବସ୍ଥା ଆଜ୍ଞା ନାହିଁ ଆଜ୍ଞା।
ଯଦି ସମସ୍ୟାର ସମାଧାନ ନ ହେବ, ଆଗାମୀ ପରିସ୍ଥିତି ଆପଣ?
ଆମେ ରାସ୍ତା ରୋକ କର୍ମୁ ଆଜ୍ଞା।
ଆଜ୍ଞା, ମୁଁ ଜଣେ ଚାଷୀ ଆଜ୍ଞା। ମୋର ନାଁ ହେଉଛି ଉମାଶଙ୍କର ବେହେରା।
କେନ୍ ଗାଁ?
ରାମଚନ୍ଦ୍ରପୁର, ଲାଞ୍ଜିଗଡ଼ ବ୍ଲକ ଆଉ ଗୋବର୍ଦ୍ଧନପୁର ଜିପି, ମଧୁପୁର ହେଡ଼କ୍ୱାର୍ଟର। ଆମେ 2007ରେ ଆଜ୍ଞା ମଣ୍ଡି ଉଦ୍ଘାଟନ କରିଥିଲୁ। ମୁଇଁ ଯାଇଥିଲି ଲାଞ୍ଜିଗଡ଼ ଆଜ୍ଞା, ଆରୁ ସେଠାନେ ଗୋଟେ ଫଡ଼ ବନା ହେଉଥିଲା। ସେ ଫଡ଼କେ ଦେଖିଲି ଆରୁ ଏଇଟା କାଁ କରବାକେ ବନା ହେଉଛି ବୋଲିଲେ। ଏମ୍ଆଇ ଯାଇଥିଲି ବିଶ୍ୱନାଥପୁର ବ୍ଲକର, ସେ କହିଲେ ଏଇଟା ଆମେ ଧାନ ମଣ୍ଡି ରଖା ହେଉଛି ବୋଲେ ଏଇଟା ଗୋଟେ ଚାଷୀ ମଣ୍ଡି ଜାଗା ନେଇ ସେ ଆଜ୍ଞା, ଆମ ମଧୁପୁର ମଣ୍ଡିରେ ବୋଲେ ଏନ୍ତା ଧାନ ହେଉଛି ବୋଲେ ଆପଣ ଟେଷ୍ଟ ଦେଖିଦିଅନ୍ ବୋଲେ। ତାର ନେକ୍ସଟ ବର୍ଷ ଆମେ ସମସ୍ତେ ଲାଗାଇ ଗୋପାଳପୁର, ମଧୁପୁର, ପାଣିମୁଣ୍ଡା ନଅଖଣ୍ଡ ଗାଁର ଗୋଟେ ପଞ୍ଚାୟତ ଅଛି, ସେ ପଞ୍ଚାୟତର ଲୋକ ଯାଇକରି ଆଜ୍ଞା ସିଏସ୍ ଅଫିସ୍, କଲେକ୍ଟରକେ ଭେଟିକରି ଆମେ ମଣ୍ଡି ପାଇଥିଲୁ 2007ରେ। ଆଜି 13 ବର୍ଷ ହେଲା। ତ ଗୋଟେ ପଞ୍ଚାୟତରେ ଆଜ୍ଞା ଆଜିକେ ତିନିଟା ମଣ୍ଡି କଲେ ନା, କିନ୍ତୁ କାଲି ଗୋଟେ ମଣ୍ଡି ଉଦ୍ଘାଟନ କଲେ, ସେଠି ଚାରିଟା ଟ୍ରକ୍ ଲାଗିକି ସେ ଧାନ ସରିଛି, ଯାହାଫଳରେ ସେଟା ମରୁଡ଼ି ଡିକ୍ଲେୟାର କରାହେଇଛି ସେ ଗାଁକେ ଗୋପାଳପୁର ଗାଁ ବୋଲିକରି। ପାଣିମଡ଼ାରେ ଆଜ୍ଞା ଚାରିଟା ପାଞ୍ଚଟା ଟ୍ରକ୍ ଲାଗିକରି ଆଜିକି 15 ଦିନ 20 ଦିନ ହେଲା ସେ ଧାନ ସରି ସାରିଲାନ। କିନ୍ତୁ ସ୍ଥାୟୀ ମଣ୍ଡି ହେଡ଼୍ ଅଫ୍ the Gobardhanpur ଜିପିର ମଣ୍ଡି ଯେନ୍ତା ଉଦ୍ଘାଟନ ହେଇଛି ଆଜିକି ବର୍ତ୍ତମାନ ଏବେ 2500 2600 ବସ୍ତା ଧାନ ଅଛି ଆଜ୍ଞା, 13,000 କୁଇଣ୍ଟାଲ ଧାନ। ଆର୍ 25-26 ଜଣ ଚାଷୀ ଟୋକନ ପାଇଲେ ଆଜ୍ଞା 21 ଡେଟ୍ରୁ, 20 ତାରିଖ ସନ୍ଧ୍ୟାରୁ। ଆଜି ଶୀତ ଥଣ୍ଡା କେନ୍ତା ହେଉଛି ଆଜ୍ଞା। ବର୍ଷ ଗୋଟେ ଖଟି କରି ତାର କାମ କରବା କାଣା ଆଜ୍ଞା? ଶୀତେ ଜାଡ଼େ ତାର ମାଇ ପିଲା କାଣା ଅଛି, ଘର ଛାଡ଼ିଛେ, ଦ୍ୱାର ଛାଡ଼ିଛେ। ଆଜି ଆଜ୍ଞା ଚାରି ରାତ ଇଠାନେ ଦିନ ରାତି ପଡ଼ିକରି ଭୋକା ଶୋଷେ ରହିଲୁ ଆଜ୍ଞା। ନା ପ୍ରଶାସନ, ନା ଆର୍ଏମ୍ସି, ନା ମିଲର୍ସ, ନା କିଏ ଆଜି ପର୍ଯ୍ୟନ୍ତ କିଏ ଦେଖାନି ବୋଲେ କାହିଁକି ସେମାନେ ଗାଡ଼ିରେ ଆଡ଼ଭର୍ଟାଇଜ୍ କରି ବୁଲିଲେ ଯେ ନଭେମ୍ବର 15ରୁ ମଣ୍ଡି ଷ୍ଟାର୍ଟ ହେବା ଆରେ ଆପଣମାନେ ଅଧିକା ଗଭର୍ଣ୍ଣମେଣ୍ଟ ରେଟ୍ରେ ଧାନ ବିକନ୍ତୁ ବୋଲିକରି କାହିଁକି ଡିକ୍ଲେୟାର କଲେ ଆର୍ ଚାଷୀମାନଙ୍କୁ କାହିଁକି ହଇରାଣ କରୁଛନ୍ତି?
ମଧୁପୁର ମଣ୍ଡି ମୁଖ୍ୟ ମଣ୍ଡି ହୋଇଥିଲେ ମଧ୍ୟ ନା ଅଛି କିଛି ବ୍ୟବସ୍ଥା। ଏହି ମଣ୍ଡିରୁ ଆଉ ଦୁଇଟି ମଣ୍ଡି ଏ ବର୍ଷ ଆରମ୍ଭ ହୋଇ ଧାନ ଉଠି ସାରିଲାଣି, କିନ୍ତୁ ମୁଖ୍ୟ ମଣ୍ଡିରେ ଚାଷୀମାନଙ୍କ ପାଇଁ କାହିଁକି ଅବ୍ୟବସ୍ଥା? ମଧୁପୁର ମଣ୍ଡିରୁ ଯଥାଶୀଘ୍ର ଧାନ ଉଠାଣ ନହେଲେ ବାଧ୍ୟ ହୋଇ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୁଁ ସମିତି ସଭ୍ୟ, ଗୋବର୍ଦ୍ଧନ ଆଜ୍ଞା। ଏଇଟା ତ 21 ତାରିଖରୁ ଏଇଟା ମାନେ ଟୋକନଟା ହେଇଛି। ସେ ଯାହାକେ ପଚରାଲେ ବି, ସେ ମାନେ ଏମଡିକେ ପଚାରନ୍, ଯାହାକେ ପଚାରନ୍, ସେ ଖାଲି କହୁଛନ୍ ଆମେ ନେଇ ଜାଣୁ, କିଛି ନେଇ ଜାଣୁ ଆମେ।
ଏଠୁ ଆଗ ମଣ୍ଡି ଥିଲା କି ନାହିଁ ଏଠି?
ଏଟା ଗୋବର୍ଦ୍ଧନପୁରର ମଣ୍ଡି ଫାଷ୍ଟ ଆଜ୍ଞା।
ଫାଷ୍ଟ ତ ଆଗରୁ ଉଠୁଥିଲା, ଏ ବର୍ଷ କାହିଁକି ଉଠିଲାନି?
ସେଟା ସାର୍ ଉପରେ ମାନେ ଆମେ ଯାହାକେ ଫୋନ୍ କଲେ, ଏମଡିକୁ ଫୋନ୍ କଲେ ଆର୍ କାହାକୁ ଫୋନ୍ କଲେ, ସେ ଅଲଗା ଅଲଗା କହି କରି ଖାଲି ମାନେ କହୁଛନ୍ କି ଆମେ ନେଇ ଯାଉଁ। ସେ ଅଲଗା ସେମାନଙ୍କୁ ପଚାରିଲୁ କି ତମେ ଟୋକନ କରୁଛ, ତମେ ସବୁ ମାନେ ସବୁ କରୁଛ, ତମେ କେମିତି ଜାଣୁନାହିଁ କି ମାନେ ଏ ଧାନ କେବେ ଉଠିବ, କ'ଣ ଉଠିବ, କିଛି ସେମାନେ କହୁନାହାନ୍ତି ସାର୍।
ମୁଁ ଡମ୍ବରୁଧର ବିଶ୍ୱାଳ ଆଜ୍ଞା, ମଧୁପୁର ଗ୍ରାମର।
କାଣା ଆଜ୍ଞା ଅସୁବିଧା ହେଇଛି?
ଏବେ ଆମେ ବହୁତ ଦିନ ହେଲାନି ଆଜ୍ଞା, ଏ ମଣ୍ଡିରେ ଆମେ ଶୃଙ୍ଖଳାରେ ଧାନ ବିକି ପାରୁଥିଲୁ। ଏ ବର୍ଷ ଗୋଟେ ଦୁଇ ଟ୍ରକ୍ ଧାନ ଗଲା, ବାହାରିଆ ବାହାରିଆ ଗଲା, ଆଉ ଆପସି ମତେ ଗଲା ଭଳିଆ ଦିଶିଲା ମୋର ଆଖିକେ। ବର୍ତ୍ତମାନ 20, 21, 21, 22, 23, 3 ଦିନର ଧାନ ସବୁ ଆସିକି ମଣ୍ଡିରେ ପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ କର୍ପୋରେସନ୍ ଲାଞ୍ଜିଗଡ଼ ସିକେରକୁପା ଲ୍ୟାଣ୍ଡ ଏ ଧାନ କିଣୁଛନ୍। ସବୁ ବର୍ଷ ଆମେ ତାଙ୍କର ଆମର ଠିକ୍ ଚାଲିଛି, ଆର୍ ସେମାନେ ବି କିଣାକିଣି କରୁଥିଲେ। ତ କେନ୍ ରକମର ପ୍ରୋବ୍ଲେମ୍ ସୃଷ୍ଟି ହେଲା ଯେ ଆଜି ପର୍ଯ୍ୟନ୍ତ 21, 22, 23ର ଧାନ ନେଉଥିବା। ତାପରେ ଏବେ ଜରି ବସ୍ତାକୁ ଅବଜେକ୍ସନ୍ କରୁଛନ୍, 1 କେଜି ଧାନ କାଟବାର୍ ଲାଗି କହୁଛନ୍। 1 କେଜି ଧାନ କାଟିଲେ ଯଦି ବସ୍ତା ଚଳୁଛି ଆଉ ଧାନ ଯାଇପାରୁଛେ, ତେବେ ଆମର ଜରି ବସ୍ତାରେ ଧାନ ସେମାନେ ଗୋଟେ ଥର ନିଅନ୍, ଆମେ ବସ୍ତା ଫ୍ରି ଛାଡ଼ିଦେବୁ। ଆଉ ଯଦି ବସ୍ତାରେ ନେବାର୍ ଲାଗି ଚାହୁଁଛନ୍, ଆମେ ଧାନ ଆଣିକରି ଏଠି ଢାଲି ଦେଉଛୁ, ସେମାନେ ଅଖା ବସ୍ତାରେ ଧାନ କରି
ଆପଣ ଟୋକନ ପାଇଁ କେତେ ଦିନ ହେଲା ନା?
ଆଜ୍ଞା?
ଟୋକନ ପାଇଁ କେତେ ଦିନ ହେଲା ନା?
ଟୋକନ ତ ସବୁ ଯାକ ମେସେଜରେ ଆସୁଛି ଆଜ୍ଞା, ଫୋନରେ।
ଆପଣ କେତେ ଦିନ ହେଲା ମିଳିଛି?
ଆମେ 21 ତାରିଖ।
ମୋ ନାଁ ପ୍ରହ୍ଲାଦ ସାହୁ।
କାଣା କରୁଛନ୍?
ମୁଁ DO ଆଜ୍ଞା, ସିକେରକୁପା।
ଆଉ ଏଇଟା କାଣା ଅସୁବିଧା ହେଲା ଯେ ଚାଷୀ ଆପଣଙ୍କୁ ଅଟକ ରଖୁଛନ୍?
ଚାଷୀ ଆଜ୍ଞା ବସ୍ତା ଧାନ ନେଇ ଉଠୁଛେ, ଆରୁ ମିଲର ନେଇ ଆସୁଛେ, ଆରୁ ଅଖା ବସ୍ତା ଆମେ ନେଇ ପଲଟେଇ ପାରୁ, ଆମକେ ଲେବର ନେଇ ମିଲବାର୍, ଆରୁ ଆମର ପଲିଥିନ୍ ଜାଗା ଉଠୁ ବୋଲିକରି ଆଜ୍ଞା ଚାଷୀ ଡିମାଣ୍ଡ କରୁଛେ।
ପଲିଥିନରେ କୋଉଠି, ପଲିଥିନରେ ଯୋଉଠି ଧାନ ଅଛି ସେଠୁ ଉଠିବାଟା କୋଉଠି ଉଠୁନି କି?
ନାଇଁ ଆଜ୍ଞା, ଗତ ଥର ଉଠିଲା, ଏଥର ବୋଲୁଛନ୍ କି ନାଇଁ ଉଠେ ମିଲର ବାଲା କହୁଛନ୍।
ମିଲ୍ କିଏ?
ମିଲ୍ ଆର୍ କେ ଉଦ୍ୟୋଗ।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସେମିତି ଆସିଛି?
ଆଜ୍ଞା, ସେମାନେ
କେବଳ ପଲିଥିନରେ ହିଁ ଉଠିବ, ଅଖା ବସ୍ତାରେ ଉଠିବ?
ନାଇଁ, ଆମର ମୁଇଁ ନାଇଁ ଜାଣିବାର ଆଜ୍ଞା, ମୋର ନାଇଁ ଚିଠି କି ପତ୍ର କିଛି ନାଇଁ ହେବ ହେନ୍ତା।
ଗୋଟେ ମିଲ୍ ଅଛି କି ଆଉ କାହା କୋଉ ମିଲ୍?
ଆରେ କନ୍ୟା ଶ୍ରୀରାମ ଅଛି ଆର୍ କନ୍ୟା ଏଗ୍ରୋ ଅଛି।
କେହି ଆସୁନାହାନ୍ତି କାହିଁକି?
ନାଇଁ, ଆଜି ଆର୍ କେ ଉଦ୍ୟୋଗ ସେଇ ଗୋପାଳପୁର ଦୁଇଟା ଟ୍ରକ୍ ଲାଗିଥିଲା।
ଆପଣଙ୍କୁ ଯେନ୍ ଅଟକ ରଖାହେଇଛି, ଏ ବାବଦରେ ଆପଣ ପ୍ରଶାସନ କାହାକୁ ଜଣେଇଲେ ନା?
ହଁ, ଏ ସମସ୍ତଙ୍କୁ ଜଣା ହେଇଛି।
ସେମାନେ କାଣା କହୁଛନ୍?
ହଁ, ସେ ମିଲ୍କେ ଫୋନ୍ କରୁଛୁ, ହଁ, ସେ ତାକେ ଫୋନ୍ କରୁଛୁ ବୋଲିକରି ଆମେ ବୁଝିକରି କହୁଛୁ ବୋଲିକରି କହୁଛୁ ଆଜ୍ଞା।
ଏ ଯେନ୍ ଚାଷୀ ଅସୁବିଧାଟା ହେଉଛି, ଆଗକେ କାଣା ଆପଣ କେନ୍ତା ସମାଧାନ କରିବେ?
ଆଜ୍ଞା। ଆଜ୍ଞା, ସମାଧାନ ତ କରବାର୍ ଲାଗି 100% ଚାହୁଁଛୁ ଆଜ୍ଞା। କାଁ କରି ଆମେ ଅଲଗା ମିଲ୍ ଗୋଟେ ପଡ଼ିଲେ ସେ ମିଲ୍ ବାଲାକେ ଡାକମୁ ଆର୍ ଆମେ ଧାନ ଦେଇଦେମୁ। ଏଇ ମିଲ୍ ବାଲା ତ ନେଇ ବୋଲଛି ଆଜ୍ଞା। ଆଉ ଯଦି ମିଲ୍ ବାଲା ନ ବୋଲେ ଜରି ବସ୍ତା ସାଙ୍ଗେ ନେଲେ ବି ଏଛେନ୍ ବି 5ଟା 10ଟା ଟ୍ରକ୍ ଲାଗିକରି ଉଠିଯିବ ଆଜ୍ଞା।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।